ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛେ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍ ପଇସାଟା କେନ୍ ଦିନ ଆସବା ଖାତାକେ, ଅପଡ଼େଟ୍ଟା ଆସି ସାରିଛେ। ତ ଆସୁନ୍ ଜାନ୍ମା ସେ ଅପଡ଼େଟ୍ ଉପରେ, ଯେନ୍ଟାକି ଗୋଟେ ଅପଡ଼େଟ୍ଟା ଆସିଛେ, ମହାଲକ୍ଷ୍ମୀ ପୂଜା ବେଲେ 3 ନମ୍ବର ଫେଜ୍ ପଇସା ସୁଭଦ୍ରା ଯୋଜନାର ଖାତାକେ ଆସବା ବୋଲି ଅପଡ଼େଟ୍ଟା ଆସିଛେ। ଆଉ ସେ ଅପଡ଼େଟ୍ଟା କେତେ ଜଣକୁ ମିଲବା ବୋଲି ଆସିଛେ, ଯେନ୍ଟାକି 3 ନମ୍ବର ଫେଜ୍ରେ କେବଳ 20 ଲକ୍ଷ ହିତାଧିକାରୀ ପଇସା ପାଇବେ ସୁଭଦ୍ରା ଯୋଜନାର ବୋଲି ଆସିଛେ। ଆଉ 20 ଲକ୍ଷ ହିତାଧିକାରୀ ପାଇବେ, ଆଉ ଯେନ୍ ଅଧିକା ଅଛନ୍, ଆପଣମାନେ ଜାଣିସାରିଛନ୍, ବର୍ତ୍ତମାନ ସୁଦ୍ଧା ମିନିମମ୍ ବି 1 କୋଟିରୁ ଉପରେ ଅନଲାଇନ୍ ଆବେଦନ କରିସାରିଲେନ। ସେଥି ଭିତରୁ 60 ଲକ୍ଷ ହିତାଧିକାରୀ ପାଇଛନ୍। ଯଦି ଟୋଟାଲ୍ ଅନଲାଇନ୍ ଆବେଦନ ଯଦି ଦେଖ୍ମା ଆମେ ବୋଲେ 1 କୋଟି 60 ଲକ୍ଷ ହିତାଧିକାରୀ ଅନଲାଇନ୍ ଆବେଦନ କରିଛନ୍। ଆଉ 60 ଲକ୍ଷ ଯେନ୍ଟାକି ପାଇସାରିଛନ୍, 1 କୋଟିରୁ ଉପରେ ବି ବର୍ତ୍ତମାନ ବି ବାକି ଅଛନ୍। ହେଲେ ଆଉ ଯେନ୍ ହିତାଧିକାରୀ ମାନେ ବଞ୍ଚିତ ରହିବେ ସୁଭଦ୍ରା ଯୋଜନା ପାଇବାରୁ, ସେମାନକେ ଆଉ କେବେ ମିଲ୍ବା ସେଇଟା ବି ଜାଣିଦେମା। ପହଲା ଆମେ ଜାନ୍ମା 3 ନମ୍ବର ଫେଜ୍ର ପଇସାଟା କେତେ ତାରିଖ ଆସ୍ବା। ତାରିଖ ଯେନ୍ଟାକି ଆସିଯାଇଛେ, ସରକାର ଘୋଷଣା କରି ସାରିଛନ୍। ତ ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ପାଖକେ ପଇସାଟା ନେଇ ଆସି ସୁଭଦ୍ରା ଯୋଜନାର ପହଲା କିସ୍ତି, ବେଲେ ଆପଣମାନେ ନିହାତି ଭାବେ ଦେଖିଦଉନ୍ ଏ ଭିଡ଼ିଓଟା। ଏ ଭିଡ଼ିଓଟା ଯେତେବେଲେ ଆପଣମାନେ ଦେଖିଦଉଛନ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ଗ୍ୟାରେଣ୍ଟି ଜାଣିଯିବେ ଯେ 3 ନମ୍ବର ଫେଜ୍ଟା କେନ୍ ଦିନ ଆସ୍ବା। ତ ଦେଖୁନ୍, ଯେନ୍ଟାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେନ୍ ଅପଡ଼େଟ୍ଟା ଆସିଛେ, ଆସୁନ୍ ଜାନିନେମା ପହଲା। ତ ଦେଖୁନ୍, ଇନ ଯେନ୍ଟାକି ଗୋଟେ ପେପରଟା ଆସିଛେ, ଯେନ୍ ପେପରରେ ଆପଣମାନେ ଜାଣିଛନ୍, ପେପରଟା ପଢ଼ିକରି ହିଁ ଦୁନିଆରେ କିଛି ଯେନ୍ଟାକି ଜାନି ହେସି, ଶିଖି ହେସି, ବୁଝି ହେସି ବୋଲେ ଚଲେ। ଠିକ୍ ସେ ଭଳିଆ ଯେନ୍ ପେପର ଦେଖିକରି ଦୁନିଆ କିଛି ବି ଜାନିଥିସି, ମାନେ କି କେନ୍ ଜାଗାନ କାଣା ଘଟଲା, କେନ୍ ଜାଗାନ କାଣା ହେଲା, ସବୁ ଯେନ୍ଟାକି ପେପର ମାଧ୍ୟମରେ ଅନେକ ଲୋକ ଜାନିଥିସନ୍। ତ ଠିକ୍ ସେ ଭଳିଆ ଗୋଟେ ପେପରଟେ ଆସିଛେ। ଆପଣମାନେ ସେ ପେପରରେ କାଣା କହିଛନ୍, ଗଣମାଧ୍ୟମରେ କାଣା ରିପୋର୍ଟ ଦେଇଛନ୍ ସୁଭଦ୍ରା ଯୋଜନାର 3 ନମ୍ବର ଫେଜ୍କେ ନେଇକରି ସରକାର, ଆସୁନ୍ ଜାନିଦେମା। ଦେଖୁନ୍, ଯେନ୍ଟାକି ଆସିଛେ ଅପଡ଼େଟ୍ଟା, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଗାମୀ ଡିସେମ୍ବର ସୁଦ୍ଧା କୋଟିଏ 2 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଏଣେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଜଣିଆ କମିଟି ଗଠିତ ହୋଇଛି। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିବେ। ସେ ଆହୁରି କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତ ଦେଖୁନ୍, ଇନ ଯେନ୍ଟାକି କହୁଛନ୍ ସରକାର କି ନଭେମ୍ବରର ଶେଷ ସୁଦ୍ଧା, ମାନେ ନଭେମ୍ବର ମାସର ଲାଷ୍ଟ ତକ୍କେ, 1 ତାରିଖରୁ ନେଇକରି 30 ତାରିଖ ଭିତରେ, ମାନେ ଯେନ୍ଟାକି ଆଉ 20 ଲକ୍ଷ ହିତାଧିକାରୀ ପଇସା ପାଇବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 3 ନମ୍ବର ଫେଜ୍ର ପଇସା ବୋଲି ସରକାର ଇନ ଯେନ୍ଟାକି ଘୋଷଣା କରିଛନ୍। ମାନେ ନଭେମ୍ବର ମାସର 1 ତାରିଖରୁ ନେଇକରି 30 ତାରିଖ ଭିତରେ ଯେକୌଣସି ଦିନ ବି ପଇସାଟା ଆସିପାରେ। ଆପଣମାନେ ଏତ୍କି ପୁରା ସୁନିଶ୍ଚିତ ଭାବେ ଏଇଟା ଜାଣିଥୁନ୍ ଯେ ନଭେମ୍ବର 1 ତାରିଖରୁ ନେଇକରି 30 ତାରିଖ ଭିତରେ, ଏକ ମାସ ଭିତରେ କୌଣସି ଦିନ ବି ଯେନ୍ଟାକି ପଇସାଟା ଆସିପାରେ, ଯେହେତୁ ସରକାର ଘୋଷଣା କରିସାରିଛନ୍। କିନ୍ତୁ ଇ ଦିନ ଆସବା କି ସେ ଦିନ ଆସବା ବୋଲି ଡେଟ୍ଟା ମେନସନ୍ ନାଇଁ କରି, କିନ୍ତୁ ଯେନ୍ଟାକି କହିସାରିଛନ୍ ନଭେମ୍ବରର ଶେଷ ସୁଦ୍ଧା, ମାନେ ନଭେମ୍ବରର ଲାଷ୍ଟ ତକ୍କେ ପଇସାଟା ପହଞ୍ଚିଯିବା 3 ନମ୍ବର ଫେଜ୍ର ବୋଲି କହିଛନ୍। ଆଉ ସେ 3 ନମ୍ବର ଫେଜ୍ରେ କେବଳ 20 ଲକ୍ଷ ହିତାଧିକାରୀ ପାଇବେ ବୋଲି କହିଛନ୍। ତାରପରେ ଦେଖୁନ୍, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଣେ ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିବ। ଏନେଇ ଗତକାଲି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହୋଇଛି। ତାର ମାନେ ଦେଖୁନ୍, ଏଇଟା ଯେନ୍ଟା ଆପଣମାନେ ଜାଣିଛ, ରିଜେକ୍ଟ ହେଇଥିଲେ କେତେ ଜଣ ହିତାଧିକାରୀ, 2,67,000 ରିଜେକ୍ଟ ହେଇଥିଲା। ସେଥି ଭିତରୁ କାହାର ପାଖେ ଗାଡ଼ି ମଟର ଅଛେ, କାହାର ପାଖେ ଜମିବାଡ଼ି ଅଛେ, ଆଉ କାହାର ପାଖେ ନାଇଁନ, ଆର୍ ବି ଯେନ୍ଟାକି ରିଜେକ୍ଟ ଲିଷ୍ଟଟା ଆସିଯାଇଥିଲା, ରିଜେକ୍ଟ ଲିଷ୍ଟରେ ତାଙ୍କ ନାଁ ରହିଯାଇଥିଲା। ତ ଇନ ଯେନ୍ଟାକି ସରକାର କହୁଛନ୍, ଯାହା ବି ରିଜେକ୍ଟ ହେଇଛେ ସେଟାକେ ରିଚେକ୍ କରାହେବା, ପୁନର୍ବାର ଯେନ୍ଟାକି ଚେକ୍ କରାହେବା, ବାର ବାର ଚେକ୍ କରାହେବା। ସେଥି ଭିତରୁ ଯେନ୍ମାନେ ଯୋଗ୍ୟ ହେବେ ସେମାନଙ୍କୁ ବି ପଇସା ମିଳିବ ବୋଲି ସରକାର କହିସାରିଛନ୍। ତାପରେ ଦେଖୁନ୍, ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ୍ କରାଯିବ, ସେ ନେଇ ନିଷ୍ପତ୍ତି ହୋଇଛି। ତାରପରେ କହିଛନ୍, ଯେନ୍ମାନଙ୍କର ରିଜେକ୍ଟ ହେଇସାରିଛେ, ଯଦି ସେନେ ଯୋଗ୍ୟ ଅଛନ୍ ସେ ଭିତରେ, ରିଜେକ୍ଟ ଲିଷ୍ଟ ଭିତରେ, ସେମାନଙ୍କର କେନ୍ତା ଭେରିଫିକେସନ୍ କରି ପୁରା କରବେ, କେନ୍ତା ସେମାନେ ଯୋଗ୍ୟ ଅଛନ୍ କି ଅଯୋଗ୍ୟ ଅଛନ୍ ପୁରା ଦେଖିବେ, ସେଟା ଯେନ୍ଟାକି ବୈଠକଟା କରିସାରିଛନ୍ ବୋଲି କହିଛନ୍। ତାରପରେ ଦେଖୁନ୍, ଇନ ଯେନ୍ଟାକି ଆଉ ଗୋଟେ ଅପଡ଼େଟ୍ ଅଛି, ସୁଭଦ୍ରା ଯୋଜନା ଅପଡ଼େଟ୍ ଆପଣମାନେ ଦେଖିପାରୁଛନ୍। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ସେ ନେଇ ମହିଳାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ ଆଶ୍ୱସ୍ତି ପାଇଛନ୍ତି ହିତାଧିକାରୀ। ବହୁତ ଜଲ୍ଦି, ଅର୍ଥାତ୍ ନଭେମ୍ବର ଶେଷ ସପ୍ତାହରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବା ନେଇ ସୂଚନା ମିଳିଛି। ମହାଲକ୍ଷ୍ମୀ ପୂଜା ରେ ଆସିବ, ହିତାଧିକାରୀଙ୍କ ଖାତାରେ ପଡ଼ିବ ସୁଭଦ୍ରା ଟଙ୍କା। ମାର୍ଗଶିର ମାସରେ ମହିଳାଙ୍କୁ ଏହି ଖୁସି ଖବର ମିଳିବ। ଦେଖୁନ୍, ଇନ ଯେନ୍ଟା ଆପଣମାନେ ଜାଣିଲେ କି ମହାଲକ୍ଷ୍ମୀ ପୂଜାରେ 3 ନମ୍ବର ଫେଜ୍ର ସୁଭଦ୍ରା ଯୋଜନା ପଇସାର 3 ନମ୍ବର ଫେଜ୍ର ପଇସାଟା ଖାତାକେ ଆସବା ବୋଲି ଇନ ଯେନ୍ଟାକି ସରକାର ଅପଡ଼େଟ୍ଟା ଦେଇ ସାରିଛନ୍। ତ ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ପଇସା ନେଇ ପାଇବାର ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କୁ ବି ହୁଏତ ମିଳିପାରେ 3 ନମ୍ବର ଫେଜ୍ରେ ପଇସାଟା। ଆଉ ଅପଡ଼େଟ୍ ଅଛେ, କେନ୍ ଅପଡ଼େଟ୍ ଅଛେ ଦେଖୁନ୍। ଯେନ୍ମାନେ 3 ନମ୍ବର ଫେଜ୍ରେ ପଇସା ନାଇଁ ପାଇବେ, ସେମାନକେ 4 ନମ୍ବର ଫେଜ୍ରେ ବି ପଇସା ମିଳିପାରେ, 5 ନମ୍ବର ଫେଜ୍ରେ ବି ପଇସା ମିଳିପାରେ, 6 ନମ୍ବର ଫେଜ୍ରେ ବି ପଇସା ମିଳିପାରେ। ତ 15 ଦିନ ଛାଡ଼ି କରି, ଗୋଟେ ମାସ ଛାଡ଼ି କରି ଯେନ୍ଟାକି ଫେଜ୍ ଫେଜ୍ କରି ସରକାର ପଇସା ଦେବା ଲାଗି ଯେନ୍ଟାକି ଘୋଷଣା ବି କରିସାରିଛନ୍। ହେଲେ ମାର୍ଚ୍ଚ ମାସର 8 ତାରିଖ ଭିତରେ ଯାହା ବି ଅନଲାଇନ୍ ଆବେଦନ କରିବେ, ସେ ଭିତରୁ ଯେତେ ଜଣ ବି ଯୋଗ୍ୟ ହିତାଧିକାରୀ ହେବେ, ସମସ୍ତଙ୍କୁ ମାର୍ଚ୍ଚ ମାସର 8 ତାରିଖ ଭିତରେ ପହିଲା କିସ୍ତି ପୁରା କ୍ଲିଅର୍ ଭାବେ ମିଳିଯିବା ବୋଲି ସରକାର ଘୋଷଣା କରିସାରିଛନ୍, ଅପଡ଼େଟ୍ଟା ଦେଇସାରିଛନ୍।